ଗୁଡ୍ ଇଭିନିଂ ସାଙ୍ଗମାନେ, welcome କରୁଛି ମୋର ପୁନେର ଖଟି ଚ୍ୟାନେଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଗୋଟେ ବଢ଼ିଆ ରେସିପିଟେ ମୁଁ ଯାଉଛି ବନେଇବା ପାଇଁ, ଆଉ ବହୁତ ଇଜି ଟାଇମ୍, କମ୍ ସମୟ ଭିତରେ ଆପଣ ସେଇଟା ବନେଇ ପାରିବେ। ଆଉ ସେଇଟା ହେଉଛି ଭେଣ୍ଡି ଦୋ ପିଆଜା। ଦେଖନ୍ତୁ, ମୁଁ ଏଠି କେମିତି ଭେଣ୍ଡିକୁ ଧୋଇକି ଏଠି କାଟି ନେଇଛି, ଏମିତି ଟିକେ ଡିଜାଇନ୍ ସେପ୍ କରିକି। ଆପଣ ଚାହିଁଲେ ନର୍ମାଲ୍ ସେପ୍ରେ ବି କାଟି ପାରିବେ। ଆଉ କିଛି କଟା ପିଆଜ ଏମିତି ନେଇଯାଇଛି, ପେଟାଲ୍ସ ଭଳିଆ କିଛି ଏମିତି ମୁଁ ନେଇଯାଇଛି ପିଆଜ। ଆଉ ଟମାଟୋ ଏଠି କିଛି କାଟି ଦେଇଛି ଛୋଟ ଛୋଟ କରିକି, ଆଉ କିଛି ଟମାଟୋ ଏଠି ଏମିତି ରଖିଦେଇଛି ତା ଉପରେ ଦେବା ପାଇଁ। ଆଉ ଏଇଠି ବର୍ତ୍ତମାନ ମୁଁ କଡ଼େଇ ରଖିଦେଇଛି, ତେଲ ଏବେ ଟିକେ ଦେଇଦେବା। ଫାଷ୍ଟ ଭେଣ୍ଡିକୁ ଟିକେ ଫ୍ରାଏ କରିଦେବା, ମାନେ ନରମ ହେବା ପାଇଁ। ତ ଚାଲନ୍ତୁ ଏବେ ଟିକେ ତେଲ ଦେଇଦେବା। ଆଉ ତାପରେ ଏଥିରେ ଭେଣ୍ଡି ପକାଇଦେବା। ମୁଁ ଏଠି ଭେଣ୍ଡି ମାତ୍ର ନେଇଛି 70 ଗ୍ରାମ ନେଇଛି, ଆପଣ ଯଦି ଚାହିଁବେ ବେଶୀ କରିକି ଟିକେ ନେଇପାରିବେ। ସବୁ ଭେଣ୍ଡି ଦେଇଦେଲି। ଆଉ ଭେଣ୍ଡିକୁ ନରମ କରିବା ପାଇଁ ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଦେଖନ୍ତୁ, ତାପରେ ଭେଣ୍ଡିକୁ ସବୁ ଏମିତି ମିକ୍ସ କରିଦେବା। ମିଡ଼ିୟମରେ ରଖିଦେଇଛି। ଆଉ ଭେଣ୍ଡିକୁ ଟିକେ ନରମ ହେଇଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି। ଏମିତି ମଝିରେ ମଝିରେ ଭେଣ୍ଡିକୁ ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ହେଇଗଲାଣି ଧୀରେ ଧୀରେ। ଆଉ 2 ମିନିଟ୍ ପରେ ଆମେ ଭେଣ୍ଡିକୁ କାଢ଼ିଦେବା। ଦେଖନ୍ତୁ, ଏଇଠି ଏବେ ଭେଣ୍ଡିଟା ଭଜା ହେଇଗଲା, ଆଉ ମୁଁ ସେଟା କାଢ଼ି ଦେଇଛି। କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ଆଉ ଏଇ ଯେଉଁ ପିଆଜ ମୁଁ ସବୁ ଗୋଟା ଗୋଟା କରିକି ରଖିଥିଲି ତାକୁ ଭାଜିବା ପାଇଁ। ଏଇଟା ବେଶୀ ନାହିଁ, ଅତି ବେଶୀରେ 2-3 ମିନିଟ୍ ଯାଏ ନର୍ମାଲି ଏମିତି ଭାଜିକି ଦେବେ ଖାଲି। ଏବେ ମୁଁ ପିଆଜ କାଢ଼ିଦେଲି, ଏଥିରେ କିଛି ମୁଁ ଜିରା ଦେଇଦେବି। ଗ୍ୟାସକୁ ସ୍ଲୋ କରିଦେବେ। ଜିରା ହେଇଗଲା ପରେ ଯେଉଁ କାଟିକି ରଖିଥିଲେ ପିଆଜ ତାକୁ ପକାଇଦେବେ। ଏଇ ପିଆଜ ଏବେ ଆମେ ପକାଉଛେ ମସଲା କରିବା ପାଇଁ। ଦେଖନ୍ତୁ, ମୁଁ ଏଇଟା ଏବେ ଭାଜି ଦେଉଛି। ପିଆଜ ଜିରା ଏବେ ମୁଁ ଭାଜି ଦେଉଛି ସବୁ। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜୁଥିବା। ତାପରେ ଏଠି କ'ଣ କରିବେ, ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରି ଟମାଟୋ ହେରିକା ତାକୁ ଦେଇଦେବେ। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଏବେ ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି। ଆମେ ଏବେ ବାକି ମସଲା ପକାଇବା ଷ୍ଟାର୍ଟ କରିଦେବା। ଯେମିତି ମୁଁ ଏଠି ହଳଦୀ ନେଇଯାଉଛି 1 ଚାମଚ, ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଯେତିକି ଦରକାର, ଧନିଆ ଗୁଣ୍ଡ କିଛି ନେଇଯାଉଛି, ଆଉ କିଛି ଜିରା ଗୁଣ୍ଡ ନେଇଯାଉଛି। ଏଟାକୁ ମିକ୍ସ କରିଦେବେ। ଆଉ ମସଲା ନ ପୋଡ଼ିବା ପାଇଁ ଆମେ ଟିକେ ପାଣି ଦେଇଦେବା। ଆଗେ ଏଇଟା ମିକ୍ସ କରିଦିଅନ୍ତୁ, ତାପରେ ପାଣି ଦେଇଦେବେ, ମସଲାଟା ପୋଡ଼ିବନି। ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଯିବେ, ମସଲା ଟିକେ ଜଲ୍ଦି ସିଝିଯିବ। ତାପରେ ଏଟାକୁ ଗୋଳେଇ ଦେବେ।
ଏଇଠି ବି ଦେଖନ୍ତୁ, ମସଲା କେମିତି ପୁରା କଷି ହେଇଗଲାଣି ଆଉ ଆମର ମସଲାରୁ ତେଲ ବି ବାହାରିଗଲାଣି, ଯେହେତୁ ମୁଁ ଅଳ୍ପ ତେଲ ପକାଇଥିଲି। ତ ଏଥିରେ ଆମେ ଯେଉଁ ରେଷ୍ଟ ଟମାଟୋ ଯେଉଁ କାଟିକି ରଖିଥିଲେ, ଏବେ ସେଇଟା ପକାଇଦେବା। ତାପରେ ତାକୁ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏଠି ମସଲା ଲାଗିବା ବି ଷ୍ଟାର୍ଟ ହେଇଗଲାଣି। 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏଇଟାକୁ ଟିକେ ଭାଜିଲା, ମାନେ ଟମାଟୋ ଭାଜିବା ପାଇଁ। ଆଉ ଏଠି କଞ୍ଚା ଲଙ୍କା 2ଟା ବି ପକାଇ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ତାହେଲେ କଞ୍ଚା ଲଙ୍କା ପକାଇବେନି। ଅଲରେଡ଼ି ତ ଆମେ ପକାଇ ସାରିଥିଲୁ ଯେଉଁ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଯେଉଁ ଭାଜିକି ଆମେ ରଖିଥିଲେ ଭେଣ୍ଡି, ଏବେ ତାକୁ ପକାଇଦେବା। ଆଉ ଏଇଟା ତ ଆମର ଶୁଖିଲାରେ ବନିବ, ଏଥିରେ ପାଣି କିଛି ଦେବା ଦରକାର ନାହିଁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇଗଲାଣି। ଆଉ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ ଆମର, ଆଉ ଏଠି କିଛି ଗରମ ମସଲା ମୁଁ ଦେଇଦେଉଛି। ତାପରେ ଏଇଟାକୁ ଆପଣ ପୁଣି ମିକ୍ସ କରିଦେବେ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ଦେଖନ୍ତୁ। ତାପରେ ଏବେ ମୁଁ ଏଇଟା ଟିକେ ଢାଙ୍କୁଣୀ କଭର୍ କରିଦେଉଛି, ଟିକେ ମସଲାଟା ଭଲସେ ପୁରା ଭିଜିଯିବା ପାଇଁ। 5 ମିନିଟ୍ ପରେ ତାପରେ ଆମେ ଏଇଟା ବି ଢାଙ୍କୁଣୀ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀଟା କାଢ଼ି ଦେଇଛି ଆଉ ଆକୁ ମିକ୍ସ କରିଦେଉଛି ପୁଣି ଆଉ ଥରେ। ଦେଖନ୍ତୁ କେମିତି ବାସ୍ନା ବି ଆସିଗଲାଣି ଆଉ କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, କେତେ କମ୍ ଟାଇମ୍ ପୁରା ଭିତରେ ଏଇ ଏତେ ଟେଷ୍ଟି ମାନେ ଖାଇବାଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଦୋ ପିଆଜ କେମିତି ପୁରା ରେଡ଼ି ହେଇସାରିଲାଣି। ଆଉ ଆକୁ ଘରେ ହିଁ ପୁରା କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋତେ ଏଇଟା କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବି କରିବେ।